ଆମେମାନେ ପୂଜା ପାଠ ଯେଉଁ ସବୁ କରୁ, କେତେବେଳେ ଘରେ କରୁ, କେତେବେଳେ ମନ୍ଦିରକୁ ଯାଉ, କେତେବେଳେ ବିଭିନ୍ନ ମାଧ୍ୟମରେ ଜଙ୍ଗଲରେ କରୁ, କୌଣସି ନଦୀ କୂଳରେ କରୁ, ବିଭିନ୍ନ ଜାଗାରେ କରୁ। ଭଗବାନଙ୍କୁ ଡାକିବା କୌଣସିର ପ୍ଲେସ୍ ନାହିଁ। ଭଗବାନ ଇତ୍ର ତତ୍ର ସର୍ବତ୍ର ଭଗବାନ ଅଛନ୍ତି। ଭଗବାନ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ଭଗବାନଙ୍କର ସୃଷ୍ଟି ପ୍ରତି କୋଣ କୋଣରେ ଭଗବାନ ଅଛନ୍ତି। ତ କେଉଁଠି ବି ପୂଜା କରିପାରିବା। ହେଲେ ବି ଆମର ଶାସ୍ତ୍ରକାର ସବୁ ଅଭିଜ୍ଞତା କରି କରିକି କିଛି ରଖିଛନ୍ତି ଯେ କେଉଁଠି କେଉଁ ପୂଜା ହେବ, କେଉଁ ଠାକୁରଙ୍କୁ କେଉଁ ଜାଗାରେ କରିବା, ଏମିତି ମଧ୍ୟ ଅଛି। ତା ସହିତ କିଛି ଅନ୍ଧବିଶ୍ୱାସରେ ମଧ୍ୟ ଭରି ରହିଯାଇଛନ୍ତି, ତାକୁ ମଧ୍ୟ କିଛି ସହିବାକୁ ପଡ଼ୁଛି। ଆଉ କିମ୍ବା ନିଜେ ଲଜିକ୍ ଆପ୍ଲାଏ କରିବେ, ନିଜ ଶ୍ରଦ୍ଧା ଦେଖିବେ, ଭକ୍ତି ଶ୍ରଦ୍ଧାରେ ଭଗବାନ ବନ୍ଧା, କେଉଁଠି ବି କେମିତି ବି ପୂଜା କରିପାରିବେ। ସବୁ କଥାକୁ ଅନ୍ଧବିଶ୍ୱାସ ନ ଭାବିକି ତାର ଲଜିକ୍ ଦେଖିବେ, ଭଗବାନଙ୍କର ଭକ୍ତି ଦେଖିବେ, ଭଗବାନ ପ୍ରତି କେମିତି ଭକ୍ତିରେ, ଭଗବାନ ସବୁବେଳେ ଭକ୍ତିରେ ବନ୍ଧା, ସେଥିପାଇଁକି ଭାବ ଆସିଗଲେ କେଉଁଠି ବି ପୂଜା କରିପାରିବେ। ବେଳେବେଳେ କୁହାଯାଏ ଯେ ମହାଦେବଙ୍କୁ ଘରେ ପୂଜା କରାଯିବ ନାହିଁ, ଘରେ ଲିଙ୍ଗ ରଖାଯାଇନଥାଏ। କିନ୍ତୁ ପାରଦ ଶିବଲିଙ୍ଗ ଏ ଧାତୁରେ ଦୋଷ ନଥାଏ, ଗୃହୀମାନେ ରଖି ପୂଜା କରିପାରିବେ। ମନ୍ଦିରକୁ ଯିବା ପୂଜା ଭଲ, ସବୁବେଳେ ତ ସମ୍ଭବ ନୁହେଁ, ସବୁବେଳେ ଯାଇପାରିବେ ନାହିଁ, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ଯେ ନିଜେ ଭଗବାନଙ୍କୁ ଜଳ ଚଢ଼େଇବା ପାଇଁକି, ପୂଜା କରିବା ପାଇଁକି, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଚନ୍ଦନ ଜଳ ଅର୍ପଣ କରିବା ପାଇଁକି। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ଚନ୍ଦ୍ର ମହାଦଶା ଚାଲିଛି କିମ୍ବା ଚନ୍ଦ୍ର ନୀଚରେ ଅଛନ୍ତି, ରେଗୁଲାର ଚନ୍ଦ୍ରଙ୍କୁ ଜଳ ଅଭିଷେକ କରିବା କଥା ସମ୍ଭବ ନୁହେଁ ମନ୍ଦିରକୁ ଯାଇକି, କିମ୍ବା ଆପଣ ବହୁ ଦୂରରେ ବାହାରେ ଅଛନ୍ତି, ଯେଉଁ ଜାଗାରେ ଫରେନରେ ଅଛନ୍ତି, ସେଇଠି ବି ଆପଣଙ୍କୁ ଶିବ ମନ୍ଦିର ମିଳିବ କି ନାହିଁ, ପୂଜା କରିପାରିବେ କି ନାହିଁ, ସେ ଜାଗାରେ ଆପଣ କ'ଣ କରିବେ? ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଅଛି, ଚନ୍ଦ୍ର ନୀଚରେ ଅଛନ୍ତି, ଚନ୍ଦ୍ରଙ୍କ ସହିତ ରାହୁ ଅଛନ୍ତି, ଚନ୍ଦ୍ରଙ୍କ ସହିତ କେତୁ ଅଛନ୍ତି, ଆପଣ ପାରଦ ଶିବଲିଙ୍ଗକୁ ଘରେ ରଖିକି ପୂଜା କରିପାରିବେ। ଅନ୍ୟତ୍ର ଶିବଲିଙ୍ଗ ଘରେ ରଖାଯାଇନଥାଏ, ଏଣୁ ମନ୍ଦିରରେ ପୂଜା କରିବେ। ଆପଣ ପାରଦ ଧାତୁର ରଖିଲେ ଏ ଧାତୁ ଗୃହୀ ଲୋକମାନଙ୍କ ପାଇଁକି ପୂଜା କରିପାରିବେ। ଆପଣ ଘରେ ରଖିଲେ କିଛି ଦୋଷ ନାହିଁ କିମ୍ବା କିଛି ଅନର୍ଥ ହେବ ନାହିଁ। ସେଥିପାଇଁକି ଭଗବାନ ଭାବରେ ବନ୍ଧା, ଭକ୍ତିରେ ବନ୍ଧା, ଭକ୍ତିର ସହିତ ପାରଦ ଶିବଲିଙ୍ଗକୁ ଘରେ ରଖିକି ପୂଜା କରିବେ। କେବେ ପୂଜା କରିବେ? କେବେଠାରୁ? କୌଣସି ପୂର୍ଣ୍ଣମୀ ଦିନ କିମ୍ବା ଶୁକ୍ଳପକ୍ଷ ସୋମବାରରୁ ଆରମ୍ଭ କରିବେ। ସେଇ ଶିବଲିଙ୍ଗକୁ, ପାରଦ ଶିବଲିଙ୍ଗକୁ ଗୋଟେ ଶିବଲିଙ୍ଗଙ୍କ ମନ୍ଦିରକୁ ନେଇଯିବେ, ନନାଙ୍କୁ କହିକି ପ୍ରାଣ ପ୍ରତିଷ୍ଠା କରିକି ପୂଜା କରିଦେବେ। ସେ ହେଲେ ସେଇ ଧର ଆପଣ ଯେଉଁ ମନ୍ଦିରକୁ ଗଲେ, ଯେଉଁ ଶିବଙ୍କର ନାଁ ଅଛି, ଗୋଟେ ଶିବ ମନ୍ଦିରର ବିଭିନ୍ନ ନାଁ ଅଛି, ସେଇ ନାଁରେ ଈଶାନେଶ୍ୱର କିମ୍ବା ଗୋଟେ ଶୈଳେଶ୍ୱର, ଯାହା ବି ନାଁ ସବୁ ଅଛି, ସେଇ ନାଁ ହେଇଗଲା ସେଇ ଶିବଲିଙ୍ଗଙ୍କର। ଆପଣ ତାଙ୍କୁ ଆଣିକି ସେଇ ଜାଗାରେ ପୂଜା କରିକି ରଖିବେ। ତା ସହିତ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଜଳ ଅଭିଷେକ କରିବେ। ଜଳରେ ଚନ୍ଦନ ପକାଇଦେବେ, ଜଳରେ ଆପଣ ଭସ୍ମାଭିଷେକ, 108 ବେଲପତ୍ର, ଯେମିତି ଚାହୁଁଛନ୍ତି ଶାନ୍ତିରେ ଦୀପ ଜାଳିକି ମହାଦେବଙ୍କୁ ପୂଜା କରିବେ। ତା ସହିତ ଆପଣ ମହା ଶିବ ଆପଣ ପାରଦ ଶିବଲିଙ୍ଗ ପାଖରେ ଏକାଦଶ ରୁଦ୍ର ପାଠ କରନ୍ତୁ, ଦୀପ ଜାଳିକି ନିଜେ ପାଠ କରନ୍ତୁ, ଶାନ୍ତି ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ରାହୁ ମହାଦଶା ଚାଲିଛି, ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ହେବ, ଚନ୍ଦନ ଜଳରେ ଅଭିଷେକ କରନ୍ତୁ, 108 ବେଲପତ୍ର ଚଢ଼ାନ୍ତୁ, 108 ଶମୀପତ୍ର ଯଦି ଚଢ଼େଇବେ ଶନିବାର ଦିନ, ଶନିବାର କିନ୍ତୁ ତୋଳିବେନି ଶମୀପତ୍ରକୁ, ଯଦି ଶମୀପତ୍ରକୁ ମହାଦେବଙ୍କୁ ଅଭିଷେକ କରିବେ, ଅନେକ ଅନର୍ଥ ରୋଗ ଦୂର ହେଇଥାଏ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଏଣୁ ଶ୍ରଦ୍ଧାର ସହିତ ଆପଣ ଘରେ ରଖିକି ମଧ୍ୟ ପାରଦ ଶିବଲିଙ୍ଗକୁ ପୂଜା କରିବେ। ପୂଜା କଲେ କିଛି ଦୋଷଯୁକ୍ତ ନୁହେଁ, ବରଂ ଆଶୀର୍ବାଦ ବି ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।